ନମସ୍କାର, ହର ହର ମହାଦେବ। ଦେଖନ୍ତୁ, ଚମତ୍କାର ପରେ ଚମତ୍କାର ଯାଜପୁର ଜିଲ୍ଲାରେ ହୋଇ ଚାଲିଛି। ବିଶାଳକାୟା ଶିବମୂର୍ତ୍ତି, ଯାହାକୁ ଦେଖିଲେ ଆପଣମାନଙ୍କ ଭିତରେ ଭଗବାନ ଶିବଙ୍କ ପ୍ରତି ପ୍ରେମ ଏବଂ କରୁଣାର ବିସ୍ତାରିତ ହେବ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯାଜପୁର ସ୍ଥିତ ପୁଣ୍ୟତ୍ରୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ବରାହପୀଠ ନିକଟରେ ନିର୍ମାଣ ହୋଇଛି ଏହି ବିଶାଳକାୟ ମୂର୍ତ୍ତି, ଯାହାର ନିର୍ମାଣରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତିର ଉଚ୍ଚତା ହେଉଛି 123 ଫୁଟ। ଭୂମିକୁ ଛାଡ଼ି 30 ଫୁଟ ଉଚ୍ଚରୁ ନିର୍ମାଣ ହୋଇଛି ଏହି ମୂର୍ତ୍ତି। ଦିଲ୍ଲୀର ମାତୁରାମ ଆର୍ଟ ସଂସ୍ଥା ଏହି ମୂର୍ତ୍ତି ନିର୍ମାଣର ଦାୟିତ୍ୱ ନେଇଛି। ଲୁହା ଓ ଫାଇବରରେ ଏହି ମୂର୍ତ୍ତି ନିର୍ମାଣ ହୋଇଥିବା ବେଳେ ଏହାକୁ ଖରା ବର୍ଷାରୁ ସୁରକ୍ଷା ପ୍ରଦାନ କରିବାକୁ ତମ୍ବାରେ ଆଚ୍ଛାଦିତ କରାଯାଇଛି। ଏହି ମୂର୍ତ୍ତି ନିର୍ମାଣ ପାଇଁ ପ୍ରାୟ 16 କୋଟି ଟଙ୍କାର ଖର୍ଚ୍ଚ ବିନିଯୋଗ କରାଯାଇଛି। ମୂର୍ତ୍ତି ନିର୍ମାଣ ପରେ ଏହା ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ତେବେ ଆଗାମୀ ମହାଶିବ ରାତ୍ରିରେ ଏହାକୁ ଲୋକାର୍ପିତ ହେବ ବୋଲି ଘୋଷଣା କରାଯାଇଛି। କାମ ପ୍ରାୟ ଶେଷ ହୋଇ ଆସିଲାଣି। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବେଳେ ସମସ୍ତଙ୍କର ନଜର ଧ୍ୟାନମଗ୍ନ ଶିବଙ୍କ ମୂର୍ତ୍ତି ଉପରେ କେନ୍ଦ୍ରୀଭୂତ ହୋଇଛି। ହଁ ଦର୍ଶକ ବନ୍ଧୁ, ଏହି ମୂର୍ତ୍ତି ନିର୍ମାଣ ପାଇଁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ ଓ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କର ପ୍ରଚେଷ୍ଟା ଫଳରେ ଏତେ ସୁନ୍ଦର ଧ୍ୟାନମଗ୍ନ ଶିବମୂର୍ତ୍ତି ନିର୍ମାଣ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ତେବେ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ଆସନ୍ତା ଏଇ ଶିବରାତ୍ରି ଦିନ, 2024ର ଶିବରାତ୍ରି ଦିନ ଏଇ ଶିବଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ହେବ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏହି ପୁଣ୍ୟତ୍ରୟା ବୈତରଣୀ କୂଳରେ ଅବସ୍ଥିତ ଏହି ଧ୍ୟାନମଗ୍ନ ଶିବଙ୍କର ପ୍ରାଣ ପ୍ରତିଷ୍ଠା ସମୟରେ ନିଶ୍ଚିତ ରୂପରେ ଆସି ଦର୍ଶନ କରିବେ, ଅନେକ ଅନେକ ପୁଣ୍ୟର ଭାଗିଦାରୀ ହେବେ। ମହାଶିବରାତ୍ରି ଦିନ ଏହାର ଲୋକାର୍ପିତ ହେବାର ପ୍ରାୟ ନିର୍ଦ୍ଦିଷ୍ଟ ସମୟ ରଖାଯାଇଛି। ତେବେ ଏଭଳି ସୁନ୍ଦର ଶିବମୂର୍ତ୍ତି ଦର୍ଶନ
ଶିବଙ୍କର ଦେଖିପାରୁଥିବେ ମୋ ପଛପଟେ ବିଶାଳକାୟ ସେ ମୂର୍ତ୍ତି। ମୋତେ ବହୁତ ଖୁସି ଲାଗୁଛି। ସେ ମୂର୍ତ୍ତି ଦେଖିଲା ବେଳକୁ ମୋତେ ଲାଗୁଛି ଯେମିତିକି ଓଡ଼ିଶାର ଗୋଟେ ବହୁତ ବଡ଼ ଏକ ନମ୍ବର ଆମ ଜିଲ୍ଲା ରହିବ ବୋଧେ। ଏତେ ସୁନ୍ଦର ଶିବ ଷ୍ଟାଚୁ, ଏତେ ବହୁତ ବଢ଼ିଆ ଆକାର ହେଇଛି। ଆପଣମାନେ ଆସିକି ଏନ୍ଜୟ କରନ୍ତୁ ଏବେଠାରୁ। ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ବହୁତ ମଜାଦାର, ମଜା ଲାଗିବ ଏ ଜାଗା। ଶାନ୍ତ ସତରେ ଯେମିତି ହିମାଳୟକୁ ଆସିଲା ଭଳିଆ ଆପଣମାନଙ୍କୁ ଲାଗିବ। ଆପଣମାନେ ଦେଖନ୍ତୁ ଚ୍ୟାନେଲକୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ମନପସନ୍ଦ ଭଳି ଏମିତି ବହୁତ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ସହରରେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ ଯିବୁ, ବହୁତ ଭଲ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖିବୁ। ଆମେ ଚାଲନ୍ତୁ, ତଳକୁ ଯିବା, ତଳେ ଯାଇକି ନଜର ଗୋଟେ ଝଲକ ଦେଖିବା। ତଳେ ବି ଶିବଙ୍କର କେମିତି ମୂର୍ତ୍ତି ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ତଳ ଲାଷ୍ଟ ଗ୍ରାଉଣ୍ଡ, ୟାରି ଉପରେ ଏଇ ସବୁ ଯେଉଁ ଖମ୍ବ, ଏ ଯେଉଁ ମଜବୁତ ଇଏ ଖମ୍ବ ହିଁ ସେ କୈଳାସ ପର୍ବତକୁ ଧାରଣ କରି ରଖିଛି। ଦେଖନ୍ତୁ, ଏଇ ସେଇ ଖମ୍ବ, ମଜବୁତ ଖମ୍ବ ଯେଉଁ ଯାହାକୁ ଅଟକେଇକି ରଖିଛି। ବହୁତ ଦେଖନ୍ତୁ, ଏତିକିବେଳୁ ସମସ୍ତେ ଆସିକି ଷ୍ଟାଚୁ ନେଲେଣି, ସବୁ ସେଲ୍ଫି ନେଉଛନ୍ତି ଭାଇମାନେ ଆମର। ଇଏ ହେଉଛି, ଆଉ ଥରେ ଝଲକ ଦେଖାଉଛି। ହର ହର ଶମ୍ଭୋ, ଘର ଘର ଶମ୍ଭୋ, ଶିବ ଶମ୍ଭୋ।
ତେବେ ଆସନ୍ତୁ ପଚାରିବା ଅବସ୍ଥିତ ସେଠାରେ ଲୋକାଲ ଲୋକ ଏ ଧ୍ୟାନମଗ୍ନ ଶିବଙ୍କ ଉପରେ କ'ଣ କହୁଛନ୍ତି, ସେମାନଙ୍କୁ ପଚାରିବା ଏ ଶିବଙ୍କର ଅବସ୍ଥିତ, ଶିବଙ୍କର ଧ୍ୟାନ ସେମାନଙ୍କୁ କିପରି ଲାଗୁଛି। ଆସନ୍ତୁ ପଚାରିବା।
ଲାଗୁଛି, କୁହନ୍ତୁ ଟିକେ, କେମିତି ଲାଗୁଛି ଆସିକି?
ଏଇଟା ତ ଯାଜପୁରର ଗର୍ବ।
ଗର୍ବ ତ।
ହଁ।
ମତେ ଲାଗୁଛି ଓଡ଼ିଶାରେ ତ ଏଭଳିଆ 100
ଯାଜପୁରରେ ଏତେ ବଡ଼ ମୂର୍ତ୍ତି, ଶିବ ମୂର୍ତ୍ତି ଆମେ ପ୍ରଥମ ଥର ପାଇଁ ଦେଖୁଛୁ, ଯୋଉଟାକି ଯାଜପୁର ପାଇଁ ଗର୍ବ। ଆଉ ଗୋଟିଏ କଥା କହିବାକୁ ଗଲେ ଆମର MLA Bobby ଦାସଙ୍କୁ ବି ଧନ୍ୟବାଦ, ଯୋଉଟାକି ତାଙ୍କ ଯୋଗୁଁ ଆମେ ଏଇଟାକୁ ବାହାର ଜିଲ୍ଲାମାନଙ୍କୁ ବି, ଲୋକମାନଙ୍କୁ ବି ଆମେ ଦର୍ଶାଇ ପାରିବୁ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଲୋକାଲ ଲୋକ ଆସୁଥିଲେ, ସେମାନେ ଦେଖନ୍ତୁ, ସେ ବି ବହୁତ ଖୁସି, ଯେହେତୁ ତାଙ୍କର ଏତେ ବଡ଼ 123 ଫୁଟର ଶିବମୂର୍ତ୍ତି, ଯାହାକୁ ଦେଖିଲେ ଆଉ ଗୋଟେ ଆତ୍ମଗୌରବ ଅନୁଭବ ହୁଏ।
ଭାଇ, ନିଶ୍ଚିତ ଭାବରେ।
ଗୋଟେ ଆନନ୍ଦ ଲାଗେ, କାରଣ ଏବେ ଏଠି ଲାଗୁଛି ବି ହିମାଳୟ ଭଳିଆ ଲାଗୁଛି, ଥଣ୍ଡା ହାୱା ଭଳିଆ ଲାଗୁଛି।
ଯାହାଫଳରେ କି ଅନ୍ୟ ଭାଇମାନେ ଯେଉଁମାନେ ଶିବ ଭକ୍ତ ରହିଛନ୍ତି, ସେମାନେ ବି ଆଟ୍ରାକ୍ଟ ହେଇକି ଏଠିକି ଆସିପାରିବେ।
ହୁଁ ହୁଁ
ଆଚ୍ଛା, ସମସ୍ତଙ୍କୁ ସ୍ୱାଗତ, welcome ସମସ୍ତଙ୍କୁ।
ଆଚ୍ଛା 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 ଆଚ୍ଛା, ପଛପଟେ ଯେଉଁ ନଦୀଟା ଅଛି, କ'ଣ ନଦୀ ନା?
ଆସିବା ନିହାତି ଦରକାର। ବୁଝିପାରିଲେ? ବୈତରଣୀ ନଦୀ।
ବୈତରଣୀ ନଦୀ କୂଳରେ ଶିବଙ୍କର ଅବସ୍ଥିତ, ବହୁତ ଚମତ୍କାର, ସୁନ୍ଦର, ଅତି ସୁନ୍ଦର ଲାଗୁଛି। ଆମକୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ଆମ ଜିଲ୍ଲା ଏକ ନମ୍ବର ହେବାକୁ ଯାଉଛି। ଅଲରେଡ଼ି ତ ହେଲାଣି।
ନିଶ୍ଚିତ, ଏକ ନମ୍ବର ନୁହେଁ, ଅଲରେଡି ହେଇସାରିଛି।
ହେଇସାରିଲାଣି, କାରଣ ମେଡିକାଲ କଲେଜ ଯେଉଁ ଟାଇପ୍ର ଡେଭଲପମେଣ୍ଟ କରୁଛି ପିଲାମାନଙ୍କର, ସେଟା ବି ବହୁତ ବଢ଼ିଆ ହେଉଛି।
ହଁ, ମେଡିକାଲ କଲେଜ, ପ୍ରସୂତି ବିଭାଗ, ଇଏ ବିରାଟ କାୟ ଶିବ ମୂର୍ତ୍ତି, ଏସବୁ ହଉଛି ଆମର ବବି ଭାଇଙ୍କ ପାଇଁ ସବୁ। ଏଇଟା ହଉଛି ଆମ ପାଇଁ ବବି ଭାଇ ହଉଛନ୍ତି ଗର୍ବ।
ଯାହା ହଉ। ଲୋକାଲ ML ସେ ଲାଗି ଜୀବନ ଦେଇଛନ୍ତି।
ହଁ, ନା, ତାଙ୍କ ବିନା ତାଙ୍କ ବିନା ଏ ସମ୍ଭବ ହେଇନଥାନ୍ତା।
ଆଚ୍ଛା ଆଚ୍ଛା
ମେଡିକାଲ କଲେଜ କୁହନ୍ତୁ ବା ଇଏ ମୂର୍ତ୍ତି, ମହାଦେବଙ୍କର ଏ ଯୋଉ ବିଶାଳକାୟ ମୂର୍ତ୍ତି, ବୁଝିପାରିଲେ?
ଏ ଶିବ ମୂର୍ତ୍ତି ହଉ, ଆଚ୍ଛା। ଷ୍ଟାଚୁ, ହୁଁ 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 ଆଚ୍ଛା, ବହୁତ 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 ଧନ୍ୟବାଦ ଆପଣଙ୍କୁ ମୋତେ ସହଯୋଗ କରିଥିବାରୁ। ଯାହା ହଉ, ମୁଁ ଆଉ ଟିକେ ମୁଁ ଦେଖେଇ ଦେଉଛି ସେଠି ଏବେଠାରୁ ଲୋକମାନେ କେମିତି ଆସିକି। ଇଏ ହେଉଛି ସେଇ ମୂର୍ତ୍ତି, ଏ ହେଉଛି ଫାଷ୍ଟ ମୂର୍ତ୍ତି ତାର, ଏଇଟା ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ମୂର୍ତ୍ତି, ଏଭଳି ହିଁ ହେବ। ତେବେ ଆମେ ଯିବା, ଆପଣମାନେ ତ ଦେଖିଲେ। ଦେଖନ୍ତୁ, ଏ ଜାଗାକୁ ଦେଖନ୍ତୁ, ଏବେ ବି ହିମାଳୟ।